କପା କେରିରେ କାମ କରୁଥିବା ବେଳେ ବଣୁଆ ଦନ୍ତା ହାତୀ ହାବୁଡ଼ରେ ପଡ଼ି ଜଣେ ବ୍ୟକ୍ତି ଜୀବନ ହରାଇଥିବା ଖବର ସାରା ପାଟଣାଗଡ଼ ଅଞ୍ଚଳକୁ ଏବେ ସ୍ତବ୍ଧ କରିଦେଇଛି। ଆଜି ଭୋର ସକାଳୁ ପାଟଣାଗଡ଼ ବଥଲା ଛକ ବ୍ରହ୍ମପୁରା ଭିତର ଦେଇ ବରପଦର ରାସ୍ତାରେ ଏକ ବଣୁଆ ଦନ୍ତାହାତୀ ବୁଲୁଥିବା ଦେଖିବାକୁ ମିଳିଥିଲା। ପୁଣି ଏହାପରେ ଲରମ୍ବା ରାସ୍ତାକୁ ମୁହାଁଇଥିଲା ବଣୁଆ ଦନ୍ତାହାତୀ ବୋଲି ସୂଚନା ମିଳିଥିଲା। ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଥିବାବେଳେ ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଇଥିବା ଲୋକେ ଦନ୍ତାହାତୀକୁ ସ୍ପଷ୍ଟ ଭାବେ ଦେଖିଥିବା କହିଥିଲେ। ତେବେ ଆଜି ଅପରାହ୍ନରେ ଫଟାମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ପୁଡ଼ା ପଦରରେ କପା କେରିରେ କାମ କରୁଥିବା ବଳରାମ ହୋତା, ବୟସ 67ଙ୍କୁ ଏହି ବଣୁଆ ଦନ୍ତାହାତୀ ଦଳି ଚକଟି ମାରିଦେଇଥିବା ସୂଚନା ଆସୁଛି। ଦନ୍ତାହାତୀ ହାବଡ଼ାରେ ପଡ଼ି ଜୀବନ ହରାଇଛନ୍ତି ବଳରାମ। ସାରା ଅଞ୍ଚଳରେ ବଣୁଆ ଦନ୍ତାହାତୀକୁ ନେଇ ଆତଙ୍କ ଖେଳିଯାଇଥିବା ବେଳେ ଦନ୍ତା ଆକ୍ରମଣରେ ବଳରାମଙ୍କ ମୃତ୍ୟୁ ସାରା ଅଞ୍ଚଳରେ ଆହୁରି ଭୟର ବାତାବରଣ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଅଶୋକ କୁମାର ବାଗ ରିପୋର୍ଟ, କୌଶଳ ପ୍ରବାହ।